ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କାଠରୁ ଭାତ, ଘାସରୁ ଦୁଧ ଏବଂ ବାଳୁରୁ ଚିନି ଏହି ପ୍ରସଙ୍ଗର ଷଷ୍ଠ, ସପ୍ତମ ଅନୁଚ୍ଛେଦ ଦୁଇଟି ପଢ଼ିବା। ଏଥିରେ ଲେଖକ ଜଣେ ରସାୟନବିଦ ହିସାବରେ ମଣିଷର ଆବଶ୍ୟକତା ପୂରଣ ପାଇଁ ବିଜ୍ଞାନ କେମିତି ନୂଆ ନୂଆ ଉପାୟ ଚିନ୍ତା କରିବା ସହିତ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି ପୃଥିବୀରୁ ଖାଦ୍ୟ ଅଭାବ ଦୂର କରିବା ପାଇଁ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର 70 ପୃଷ୍ଠା ଶେଷ ଅନୁଚ୍ଛେଦ ଦେଖ। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ଧାନ, ଗହମ, ଯବ, ବାଜରାରୁ ଯେଉଁ ଶ୍ୱେତସାର ପାଉଛେ, ସେହି ଶ୍ୱେତସାରକୁ କଳକାରଖାନାରେ କୌଣସି ସାଧାରଣ ପଦାର୍ଥରୁ ତିଆରି କରିବା ମଧ୍ୟ କିଛି କଷ୍ଟକର ନୁହେଁ ବୋଲି ଲେଖକ କହୁଛନ୍ତି। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଆଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଭୂଗର୍ଭରେ ଯେଉଁ ଜଳ ରହିଛି ଏବଂ ସେହି ଜଳକୁ ଗ୍ରହଣ କରି ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ ସାହାଯ୍ୟରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରୁଛି ବୋଲି କୁହାଯାଇଛି। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି କରି ରଖେ। ଗଛକୁ କାଟି ତାର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରିଥାଉ। ଆହରଣ କରିଥାଉ ମାନେ ଗ୍ରହଣ କରିଥାଉ ବା ସଂଗ୍ରହ କରିଥାଉ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳରୁ କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିପାରିବୁ ନ ପାରିବୁ କାହିଁକି? କୃତ୍ରିମ ଉପାୟରେ କହିଲେ ଯେଉଁ ଜିନିଷକୁ ମଣିଷ ତିଆରି କରେ, ପ୍ରାକୃତିକ ଉପାୟରେ ନୁହେଁ। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ଅପର୍ଯ୍ୟାପ୍ତ ପରିମାଣରେ କହିଲେ ବହୁତ ପରିମାଣରେ ବା ପ୍ରଚୁର ପରିମାଣରେ ମଇଦା ଅଙ୍ଗାରକାମ୍ଳ ଗ୍ୟାସରୁ ତିଆରି କରିପାରିବ ବୋଲି ମଣିଷ ଏଠି ଲେଖକ କହୁଛନ୍ତି। ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ସେ ମଇଦାକୁ ସଂଶ୍ଳେଷଣ କରି, ଗବେଷଣା କରି ଚାଉଳ ଉତ୍ପାଦନ କରାଯାଇପାରିବ ଏବଂ ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳରୁ ବଳିଯିବ। ଧାନରୁ ଆମେ ଚାଉଳ ଯେଉଁ ପାଉଛେ, ତାଠୁ ସେ ଅଧିକ ସୁସ୍ୱାଦୁ, ସରୁ ଆଉ ସୁନ୍ଦର ହେବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ ବୋଲି ଲେଖକ ଏଠାରେ ଉପସ୍ଥାପନ କରିଛନ୍ତି। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ଆଉ ମଧ୍ୟ ଆଉ ଏକ ଦିଗ ଅଛି, ଯାହା ହେଉଛି ସାଧାରଣ ଗଛ ପତ୍ର, କାଠ ଆଦିରେ ଏହି ସେଲୁଲୋଜ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର କଥା ନୁହେଁ। ସେଲୁଲୋଜକୁ ଆମେ ଶ୍ୱେତସାର ବା ଶର୍କରା ଅଣୁରେ ପରିଣତ କରିବା କିଛି ଅସମ୍ଭବ ନୁହେଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଯେଉଁ ବିଷୟର ନାଁ ତମର ରଖାଯାଇଛି କାଠରୁ ଚିନି, ଏଇଠୁ ତମେ ନିଶ୍ଚିତ ବୁଝିପାରୁଥିବ କାଠରୁ ଆମେ ଚିନି କିପରି ପାଇବା। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରା ନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏଠି ଲେଖକ କହୁଛନ୍ତି ଜଣେ ବୈଜ୍ଞାନିକ ହିସାବରେ ଯେ ଜମିରେ ଆମେ ଧାନ ଚାଷ ନ କରି, ଆଖୁ ଚାଷ ନ କରି, ଗହମ ଚାଷ ନ କରି କେବଳ ବଡ଼ ବଡ଼ କାଠର ଗଛ ଲଗାଇବା ଏବଂ ବଣବୁଦା ସୃଷ୍ଟି କରିପାରିବା। ସେଇ କାଠରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ ଜଳର ଗୋଟିଏ ପାଖରେ ଭର୍ତ୍ତି କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର କଥା ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ବୋଲି ଏ ପଦ୍ଧତିରେ କୁହାଯାଇଛି। ଜମିରେ କାଠ ଗଛ ଲଗାଇବା ଏବଂ ବଣବୁଦା ତିଆରି କରିବା, ଯାହାଦ୍ୱାରା ଆମେ ଜମିରୁ ପାଉଥିବା ଖାଦ୍ୟ ପଦାର୍ଥ ଅଟା, ମଇଦା, ସୁଜି, ଚିନି ଅପେକ୍ଷା ହଜାରେ ଗୁଣରେ ଅଧିକ ପରିମାଣର ଏହିସବୁ ଖାଦ୍ୟଦ୍ରବ୍ୟ ଉତ୍ପାଦନ କରିପାରିବା। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବର ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ, ପୋକ ଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ମଧ୍ୟ ଏଥିରେ ନାହିଁ। ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ଆମେ ଅଧିକ ପରିମାଣରେ ଖାଦ୍ୟ ପଦାର୍ଥ ତଥା ଅଟା, ମଇଦା, ଗହମ, ସୁଜି, ଚିନି ପାଇପାରିବା ବୋଲି ଜଣେ ବୈଜ୍ଞାନିକ ହିସାବରେ ଲେଖକ ଏଠି ଯୁକ୍ତି ଉପସ୍ଥାପନ କରିଛନ୍ତି। ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ନିଶ୍ଚିତ ସମ୍ଭବପର ବୋଲି ଲେଖକ ଏଠାରେ କହୁଛନ୍ତି। ବର୍ତ୍ତମାନ ଯାହା କଳ୍ପନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧି ପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ହେବ ନାହିଁ। ତାମାନେ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି କୃତ୍ରିମ ଉପାୟରେ ଲୋକଙ୍କୁ ଯୋଗାଇ ଦେବା ବହୁତ ସମ୍ଭବ ହୋଇପାରିବ, ସହଜ ହୋଇପାରିବ ବୋଲି ବୈଜ୍ଞାନିକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏ ପ୍ରସଙ୍ଗଟିକୁ ତମେ ମନ ଦେଇ ପଢ଼ିବ। ଏଥିରେ ଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ମୁଁ କଳାପଟାରେ ଲେଖିଦେଇଛି। ଦେଖ, ଆହରଣ ଅର୍ଥ ସଂଗ୍ରହ କରିବା, କୃତ୍ରିମ କହିଲେ ଯାହା ମଣିଷ ତିଆରି କରିଥାଏ, ଅପର୍ଯ୍ୟାପ୍ତ କହିଲେ ପ୍ରଚୁର ପରିମାଣରେ। ଆଉ ଦୁଇଟା ଶବ୍ଦର ବିପରୀତ ଶବ୍ଦ ଲେଖିଛି। କୃତ୍ରିମର ବିପରୀତ ପ୍ରାକୃତିକ, ଅପର୍ଯ୍ୟାପ୍ତର ବିପରୀତ ପର୍ଯ୍ୟାପ୍ତ। ପ୍ରସଙ୍ଗଟିକୁ ମନ ଦେଇକି ପଢ଼ିବ। ଆସନ୍ତା ପିରିୟଡ଼ରେ ଏହାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ଆଜିର ଶିକ୍ଷାଦାନକୁ ଏଇଠି ରଖୁଛି। ଧନ୍ୟବାଦ।